ଦର୍ଶକ ବନ୍ଧୁ, ଏମିତି ମା ହୁଏତ କାହାକୁ ନ ମିଳୁ। ଏତେ ନିଷ୍ଠୁର, ଜନ୍ମ ଦେଉ ଦେଉ ନିଜ ଛୁଆକୁ ବି ଅନାଇଲାନି। ଶିଶୁ କନ୍ୟାକୁ ବାଥରୁମକୁ ନେଇ ପିଟି ପିଟି ମାରିଦେଲା, ଆଉ ଏହାପରେ ଫିଙ୍ଗି ଦେଇ ଫେରାର ହୋଇଗଲା ମା। ତେବେ ନିଷ୍ପାପ ଶିଶୁର ବା କଣ ଭୁଲ ଥିଲା? ତାର ସେଇ କଇଁ କଇଁ କାନ୍ଦ ଶୁଣିବାକୁ ବି ରଖିଲାନି ପାଖରେ। ଜନ୍ମ ହେଉ ହେଉ ବାଥରୁମକୁ ନେଇ ଫିଙ୍ଗିଦେଲା, ଆଉ ଏହାପରେ ଖୋଦ ନିଜେ ମା ହିଁ ଫେରାର ହୋଇଯାଇଛି। ଶିଶୁ କନ୍ୟାକୁ ବାଥରୁମରୁ ଉଦ୍ଧାର କରାଯାଇଥିଲା, କିନ୍ତୁ ବାଥରୁମ ଭିତରେ ହିଁ ଶିଶୁ କନ୍ୟାର ମୃତ୍ୟୁ ହୋଇଯାଇଛି। ସେ ପୁଣି ମେଡିକାଲ ବାଥରୁମରେ। ମେଡିକାଲ ବାଥରୁମରେ ନବଜାତ ଶିଶୁ କନ୍ୟାକୁ ଛାଡ଼ି ଫେରାର ହୋଇଗଲା ମା। ନବଜାତ ଶିଶୁ କନ୍ୟାର ମୃତ୍ୟୁ ହୋଇଯାଇଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ମହିଳା ୱାର୍ଡର ଜରା ରୋଗୀ ୱାର୍ଡରେ କେହି ଜଣେ ମହିଳା ବାଥରୁମରେ ଶିଶୁ ଜନ୍ମ କରି ଛାଡ଼ି ପଳାଇଥିଲେ। ଅନ୍ୟ ରୋଗୀଙ୍କ ସମ୍ପର୍କୀୟ ବାଥରୁମ ଯାଇଥିବା ବେଳେ ନବଜାତ ଶିଶୁକୁ ଦେଖି ମେଡିକାଲ କର୍ମଚାରୀଙ୍କୁ ଅବଗତ କରିଥିଲେ, ଆଉ ଶେଷରେ ସେହି ବାଥରୁମ ଭିତରେ ହିଁ ତାର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ତେବେ ଶିଶୁର ମାକୁ ଠାବ କରାଯାଇନଥିବା ବେଳେ ଡ୍ୟୁଟି ବେଳେ ଥିବା କର୍ମଚାରୀମାନେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କେଉଁଭଳି ଅବସ୍ଥାରେ ଜନ୍ମ ଦେଉ ଦେଉ ନିଷ୍ଠୁର ହୋଇଗଲା ମା, ନିଜ ଛୁଆକୁ ହିଁ ବାଥରୁମରେ ଫିଙ୍ଗି ଚାଲିଗଲା, ଯାହାଫଳରେ ଦୁନିଆ ଦେଖିବା ଆଗରୁ ସବୁଦିନ ପାଇଁ ଆରପାରିକୁ ଚାଲିଗଲା ଏ ଶିଶୁ କନ୍ୟାଟି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁହନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.